ସୁବର୍ଣ୍ଣପୁରରେ 22 ଯାଏ ସ୍କୁଲ କଲେଜ ଛୁଟି। ସୁବର୍ଣ୍ଣପୁର ଜିଲ୍ଲାରେ ଅଙ୍ଗନବାଡ଼ି, ସ୍କୁଲ କଲେଜ ଛୁଟି। ପ୍ରବଳ ଖରା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଗ୍ରୀଷ୍ମ ପ୍ରବାହ ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏହା ପୂର୍ବରୁ ବଲାଙ୍ଗୀର ଜିଲ୍ଲାରେ 18ରୁ 21 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ସୁବର୍ଣ୍ଣପୁରର ଆମ ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହେଉଛନ୍ତି। ଶେଷଦେବ, ସୁବର୍ଣ୍ଣପୁରରେ 22 ଯାଏ ସ୍କୁଲ କଲେଜ ଛୁଟି, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି, ଘୋଷଣା କରିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହିଛି, ସରକାରଙ୍କର ନିୟମ ମୁତାବକ ତ ଆଜି ଅପରାହ୍ନରେ ଚିଠି ନମ୍ବର 5552 ରେ ଆଜି ଏକ ବିଜ୍ଞପ୍ତି ପରିପ୍ରକାଶ ପାଇଛି। ସମସ୍ତ ଶିକ୍ଷାନୁଷ୍ଠାନ ସହିତ ସ୍କୁଲ, କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନ ଆଦି ବନ୍ଦ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଯଦି ଦେଖିବା, ପ୍ରବଳ ଗ୍ରୀଷ୍ମ ପ୍ରବାହ, ତାଲୁ ଫଟା ଖରା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି। 42 ଡିଗ୍ରୀ ଉପରେ ରହୁଛି ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା। କାହିଁକି ନା ସୋନପୁର ଜିଲ୍ଲା ହେଉଛି, ଦେଖନ୍ତୁ, ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଅଛି। ଏଠାରେ ସମସ୍ତ ନଦୀ ନାଳ ଶୁଖିଲା ପଡିଛି ଏବଂ ଶୁଖିଯିବାରୁ ଫଳରେ ନଦୀର ଯୋଉ ରେଡିଏସନଟା ବାହାରୁଛି, ବାଲି ପଥର ତାତିରେ ସମଗ୍ର ସୋନପୁର ଜିଲ୍ଲା ଉତ୍ତପ୍ତ ହୋଇ ପଡୁଛି। ତେଣୁକରି ଗ୍ରୀଷ୍ମ ପ୍ରବାହ ଏଠାରେ ଜାରି ରହିଛି। 42 ଡିଗ୍ରୀ ପାଖାପାଖି ଗ୍ରୀଷ୍ମ ପ୍ରବାହ ଛୁଇଁଲାଣି। ସେଇଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଏହାକୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଏଥିପାଇଁ ସେଇ ଦୃଷ୍ଟିରୁ ଆଜି ଜିଲ୍ଲାପାଳ ତାଙ୍କର ଚିଠି ବାହାର କରିଛନ୍ତି ଏବଂ ତାଙ୍କର ବିଜ୍ଞପ୍ତି ମୁତାବକ ଏଠାରେ ସମସ୍ତ ସ୍କୁଲ କଲେଜ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଘୋଷଣା କରାଯାଇ ଛୁଟି ଘୋଷଣା କରାଯାଇଛି। ଏନେଇ ସମସ୍ତ ପ୍ରକାର ସ୍କୁଲକୁ ମଧ୍ୟ ଏହି ଚିଠି ପ୍ରେରଣ କରିଥିବା ଜଣାଯାଇଛି। ଦୀପ୍ତି।
ବିଲକୁଲ, ये ଚିଠି ବର୍ତ୍ତମାନ ପ୍ରକାଶ ପାଇଛି, ବିଜ୍ଞପ୍ତି ପ୍ରକାଶ ପାଇଛି। 22 ଯାଏ ସୁବର୍ଣ୍ଣପୁରରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ ଆପଣଙ୍କୁ।